ଜୟ ଜଗନ୍ନାଥ। ଏଜୁକେସନ୍ ଫ୍ରଣ୍ଟ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଇନଫର୍ମେସନ୍ ରହିଛି, ଦେଖନ୍ତୁ, ଗୋଟେ ବର୍ତ୍ତମାନ ଏଇଟା ଲେଟର୍ ଆସିଛି ଆମର ଚିଫ୍ ଇଲେକ୍ଟ୍ରାଲ୍ ଅଫିସର ଓଡ଼ିଶା ହୋମ୍ ଇଲେକ୍ସନ୍ସ ଡିପାର୍ଟମେଣ୍ଟରୁ ଆସିଛି ଏଇଟା ଚିଠିଟି। ଏଇଟା 28 March 2024ର। ବଟ୍ ଏଠି ଦେଖନ୍ତୁ, ଏଠି କ'ଣ ଆସିଛି। ଲେଟର୍ଟା ମେନଲି ହେଉଛି, ଫୋକସ୍ ରହୁଛି ଆମର ଯେଉଁ କାଜୁଆଲ୍ ଲିଭ୍ ରହିଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କର ଯେଉଁ କାଜୁଆଲ୍ ଲିଭ୍ ରହିଛି, ସେମାନଙ୍କୁ ଏକ୍ସଟ୍ରା ଦୁଇଟି ସିଏଲ୍ ମିଳିପାରିବ, ସ୍ୱତନ୍ତ୍ର ସିଏଲ୍ ମିଳିପାରିବ। ଆପଣଙ୍କର ଯେଉଁ କାଜୁଆଲ୍ ଲିଭ୍ ଯାହାର ଯେତେଟା ବି ରହିଛି, 15ଟା ବା 12ଟା ବି ଯାହା ବି ରହିଛି, ଏକ୍ସଟ୍ରା ଆପଣଙ୍କର ଆଉ ଦୁଇଟି ଆଡ଼୍ ହେବ। ଏଇଟା ଗୋଟେ ଭଲ ଖୁସି ଖବର। କେବଳ ଏଇଟା ଇଲେକ୍ସନ୍ ପାଇଁ ରହିଛି। ତ ଇଲେକ୍ସନ୍ ରହିଛି, ଚିଠି ହେଇଛି ଆମର ଆସିଛି ଏଇଟା ଶ୍ରୀ ପ୍ରଦୀପ କୁମାର ଜେନା, IAS, chief secretary Odisha. ଇଏ ଆମକୁ ଲେଟର୍ କରିଛନ୍ତି। କାହାକୁ ଲେଟର୍ କରିଛନ୍ତି ନା ଅଲ୍ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ, ସମସ୍ତ ଓଡ଼ିଶା ସରକାର ତରଫରୁ ବା ଯେତିକ ଗଭର୍ଣ୍ଣମେଣ୍ଟ ରହିଛନ୍ତି, ଓଡ଼ିଶା ସରକାରର ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଯେଉଁମାନେ ବି ସର୍ଭିସ୍ କରିଛନ୍ତି, ସବୁ ଡିପାର୍ଟମେଣ୍ଟକୁ ଦିଆଗଲା ଏଇଟା। ପୁଣି କହିଲା, all head of departments, all public sector undertakings, all corporations and boards, ସମସ୍ତଙ୍କ ପାଖକୁ ଚିଠି ଦିଆଯାଇଛି ଯେ ସମସ୍ତ ଏମ୍ପ୍ଲୟୀ ମାନଙ୍କୁ ତୁମେ ଦୁଇଟି ସିଏଲ୍, ସ୍ୱତନ୍ତ୍ର ସିଏଲ୍, ସ୍ପେଶାଲ ସିଏଲ୍ ବା କାଜୁଆଲ୍ ଲିଭ୍ସ ତୁମେ ଦେଇପାରିବ ଆଉ ପିଲା ଲୋକମାନେ ବା ଏମ୍ପ୍ଲୟୀମାନେ ମଧ୍ୟ ନେଇପାରିବେ ଇଲେକ୍ସନ୍ ପାଇଁ, ଯେଉଁମାନେ କି ଭୋଟିଂ ଦିନ। ତ ଏଇଠି ଲେଟର୍ ବି ଯାହା ଲେଖାଯାଇଛି ଦେଖନ୍ତୁ, subject: simultaneous general elections, Lok Sabha and Odisha Legislative Assembly 2024, special CL to government servants for enabling them to vote. କେବଳ ଭୋଟ୍ ଉଦ୍ଦେଶ୍ୟରେ ଏଇଟାକୁ କରାଯାଇଛି। କ'ଣ ଭୋଟ୍ ଉଦ୍ଦେଶ୍ୟରେ କରାଯାଇଛି ନା ଯେଉଁଦିନ ପୋଲିଂ ହେବ, ଯେଉଁଦିନ ଇଲେକ୍ସନ୍ ରହିବ, ସେଇଟା ତ ଯେଉଁ ଏରିଆରେ ବି କରା ଅଛି ଇଲେକ୍ସନ୍, ସେଇଟା ତ ଆମର ପବ୍ଲିକ୍ ଛୁଟି ବି ହେଇଯିବ। ତା ସହିତ ଯେଉଁମାନେ ଭୋଟ୍ ଦେବାକୁ ଚାହୁଁଛନ୍ତି, ତ ଯେଉଁ ଏରିଆରେ ତାଙ୍କର ଭୋଟିଂ ହେଉଛି, ଯଦି ସେ ଏରିଆକୁ ସେ ନିଜେ ଯାଉଛନ୍ତି, ତ ଭୋଟିଂ ଦିନ ତାଙ୍କୁ ତ ମିଳିବ ଛୁଟି, ତା ପୂର୍ବ ଦିନ ତାଙ୍କୁ ମଧ୍ୟ ସେ ଛୁଟି ଦିନଟା ମିଳିବ। ଅର୍ଥାତ୍ ସେମାନେ ଯେହେତୁ ତାଙ୍କ ଟ୍ରାଭେଲିଂ କରିବାକୁ ପଡ଼ିବ, ସେ ଟ୍ରାଭେଲିଂ କରିବାକୁ ଯିବାକୁ ପଡ଼ିବ ସେ ଜାଗାକୁ, ସେଠିକି ଯିବେ ଏବଂ ଯେଉଁଦିନ ଭୋଟିଂ ଅଛି ସେଦିନ ଭୋଟ୍ କରିବେ। ତ ଏଇ ଦୁଇଟି ଦିନ ତାଙ୍କୁ ମାନେ ସ୍ପେଶାଲ୍ ଛୁଟି ମିଳିପାରିବ। ଠିକ୍ ଅଛି। ତ ଏଗୁଡ଼ାକ ଆମର ଅଛି। ତା ସହିତ ରହିଛି ଆମେ ଆହୁରି ନୂଆ ରହିଛି ଗୋଟେ ଇନଫର୍ମେସନ୍ ଅଛି, ଆଉ ଗୋଟେ ଅଲଗା ଲେଟର୍ ବି ଦେଖିବା। କ'ଣ ଅଛି ସେ ଲେଟର୍, ଚାଲନ୍ତୁ ଦେଖିବା। ହଁ, ଟିକେ ଦେଖନ୍ତୁ, ଏଇସବୁ ଲେଟର୍ଟା କାହା ପାଖକୁ ପଠାଇଛି ନା ଚିଫ୍ ସେକ୍ରେଟାରୀ ପାଖକୁ, ଆଡ଼ିସନାଲ୍ ଚିଫ୍ ଇଲେକ୍ଟ୍ରାଲ୍ ଅଫିସରଙ୍କ ପାଖକୁ, Additional Chief Electoral Officer and the Additional Chief Electoral ଅଫିସରଙ୍କ ପାଖକୁ ଏଇଟା ଫରୱାର୍ଡ଼ କରାଯାଇଛି। ଦେଖନ୍ତୁ, ଏଇଠି ଯେଉଁ ରହିଛି ଲୋକସଭା ଆସନର କେଉଁ କେଉଁ ଜାଗାରେ ଆମର ଲୋକସଭା ଭୋଟିଂ ହେଉଛି। ଦେଖନ୍ତୁ, ଏଠି କନ୍ଧମାଳ, ନବରଙ୍ଗପୁର, ବ୍ରହ୍ମପୁର ଆଣ୍ଡ କୋରାପୁଟ, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା, ସମ୍ବଲପୁର, କେଉଁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଣ୍ଡ ଜଗତସିଂହପୁର। ଏଠି ବି ଟାଇମିଂ ଦେଖନ୍ତୁ ଦେଇଦେଇଛି। ସେଡ୍ୟୁଲ୍ଡ ରେଫରେନ୍ସ ଦେଖନ୍ତୁ, ଆପଣ ସେଡ୍ୟୁଲ୍ ରେଫରେନ୍ସଟାକୁ ଆପଣ ସ୍କ୍ରିନସଟ୍ କରିନିଅନ୍ତୁ। କେଉଁ ଡେଟ୍ରେ ଅଛି ଭୋଟିଂ ବି ଏଠି ପୁରା ମେନସନ୍ ବି ହେଇଯାଇଛି ଏରିଆ ସହ। ତ ଏଠି ଆହୁରି କହି ରଖେ ଯେ ଆପଣ ଲେଟର୍ ବି ଦେଖିବେ, ଲେଟର୍ ଲେଖାଯାଇଛି ପୁରା। ଲେଟର୍ଟା ବି ଏଠି ସ୍କ୍ରିନସଟ୍ କରିନିଅନ୍ତୁ। ଲେଟର୍ ଲେଖାଯାଇଛି, ଯଦି ଆପଣ ଭୋଟ ମାନେ ଯାଉଛନ୍ତି ସିଏଲ୍ରେ, ତାହେଲେ ଆପଣଙ୍କର ହେଡ଼୍ ଯିଏ ଥିବେ, ଡିପାର୍ଟମେଣ୍ଟର ହେଡ଼୍ଙ୍କୁ ଆପଣ ଆପ୍ଲିକେସନ୍ ଦେଇକି ଯାଇପାରିବେ। ଠିକ୍ ଅଛି। ଦେଖିବା ବର୍ତ୍ତମାନ ଆମେ ପରବର୍ତ୍ତୀ ଇନଫର୍ମେସନ୍ କ'ଣ ରହିଛି। ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ବି ରହିଛି, ଯେଉଁ ହେଭି ୱେଟ୍ ଉପରେ ରହିଛି ଇନଫର୍ମେସନ୍ ଅଛି ଏବଂ ତା'ର ଲେଟର୍ ବି ଦେଖିଦେବା। ଠିକ୍ ଅଛି। ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଛି। ସେ ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର ସାର୍, OAS ଏସ୍ଏସ୍ଜିର, ସିଏ ଏଟାକୁ ଫରୱାର୍ଡ଼ କରିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି। ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟରୁ ଆସିଛି ଏଇଟା। ସମସ୍ତ ସ୍କୁଲକୁ ଦିଆଯାଇଛି, ଗଭର୍ଣ୍ଣମେଣ୍ଟ ସ୍କୁଲକୁ। ଦେଖନ୍ତୁ, the SPD OAVS Bhubaneswar, the SPD OSEP Bhubaneswar, the SNO MDM Odisha Bhubaneswar, the Director Higher Secondary Education Odisha Bhubaneswar, the Director Secondary Education Odisha Bhubaneswar, the Director Elementary Education Odisha Bhubaneswar, the Director TE and SCERT Odisha Bhubaneswar, the Chairman CHSE Odisha Bhubaneswar, the President BSE Odisha Bhubaneswar. ସମସ୍ତଙ୍କ ପାଖକୁ ଲେଟରଟେ ହେଇଛି। କ'ଣ ଏଠି ହେଇଛି ନା rescheduling of timing of classes to Mitigate heat wave situation in the state for summer 2024. ତ ଏଠି ବେସିକାଲି ଆମେ କହି ରଖୁଛି ଏଠିକି ଡିଟେଲ୍ସ ପଢ଼ିବା ଅପେକ୍ଷା ଯେ ଏଠି ହେଭି ୱେଟ୍, ଯେଉଁ ପ୍ରକାର ହିଟ୍ ହେଲାଣି, ଅତ୍ୟଧିକ ଉତ୍ତପ୍ତ ହେଇଗଲାଣି, ତ ତାକୁ ଦୃଷ୍ଟିରେ ରଖିକି ଓଡ଼ିଶା ସରକାର କ'ଣ କରିଛନ୍ତି? ବର୍ତ୍ତମାନ ଛୁଟି ଘୋଷଣା, ମାନେ ଛୁଟି ତ ନୁହେଁ, ଆମର ଯେଉଁ ମର୍ଣ୍ଣିଂ ରିସେଡ୍ୟୁଲିଂ କରିଦେଇଛନ୍ତି ଟାଇମିଂଟାକୁ। ସକାଳ 7ଟାରୁ, ଦେଖନ୍ତୁ ଏଠି ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ଚାଲିବ, ସକାଳ 11:30 ପର୍ଯ୍ୟନ୍ତ। ଆଉ ଏଇଟା ଇଫେକ୍ଟ ହେଉଛି ଏପ୍ରିଲ 2 ତାରିଖ ଠାରୁ ଏହା ଲାଗୁ ହେଲା। ତ ତା ସହିତ ବି ଦେଖନ୍ତୁ, ଏଠି ଲେଖାଯାଇଛି, "I am directed to invite to reference to the subject cited above and to say that government, after carefully consideration, have been pleased to take following measures along with the rescheduling of timing of classes in all election educational institutions under the school and mass education department. That is a government aided and privately managed schools to mitigate heat wave situations in the state during summer 2024." ତ ଏଠି ଆହୁରି ବି ଅଛି, ଏଠି drinking water and other arrangement ବି ନିହାତି ଭାବରେ ଦରକାର। ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଯାହା ଯାହା ଆବଶ୍ୟକତା ଅଛି, ଯେମିତିକି ୱାଟର ହଉ, ଡ୍ରିଙ୍କିଂ ୱାଟର ହଉ କିମ୍ବା ଅଦର ORS ପାଇଁ ହଉ ବା ଯେକୌଣସି ଜିନିଷ ବି ଆବଶ୍ୟକ, ସେତିକ ଡିପାର୍ଟମେଣ୍ଟ ରହିଥିବା ଦରକାର। ତତ୍ସହିତ ଦେଖନ୍ତୁ, ଆହୁରି ଦେଇଛି ଯେ collector and district magistrates are directed to keep a close watch on the weather situations and they are authorized to modify the above instructions based on field situations. ଏଥିବି ଆହୁରି କହିଲେ ଗୋଟେ, this is your information and necessary action ନେଇଛି। ଯଦି ଲୋକାଲିଟି ବା ନିଜ ନିଜ ଏରିଆର କଲେକ୍ଟର କିମ୍ବା ଷ୍ଟେଟ୍ ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ସେମାନେ କ'ଣ କରିପାରିବେ ନା ନିଜ ଅଞ୍ଚଳର ପରିସ୍ଥିତି, ପାଣିପାଗର ପରିସ୍ଥିତିକୁ ଦେଖିକି ସେମାନେ କ'ଣ କରିପାରିବେ ନା ସେଇ ସିଚୁଏସନ୍ ଜାଗାରେ ତାଙ୍କର ଡିସିସନ୍କୁ ମଧ୍ୟ ବା ତାଙ୍କର ଯେଉଁ ଟାଇମିଂ ପିରିୟଡ଼କୁ ମଧ୍ୟ ସେମାନେ ଚେଞ୍ଜ କରିଦେଇପାରିବେ। ଠିକ୍ ଅଛି, ସେମାନେ ନିଜେ ତାଙ୍କର ଅଥରାଇଜ୍ ସେମାନେ ରହିଲେ। ତ ଇଏ ହେଉଛି, ଦେଖନ୍ତୁ, କାହା କାହା ପାଖକୁ ଫରୱାର୍ଡ଼ କରାଯାଇଛି ଏଗୁଡ଼ାକ ନା ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଆଡ଼ିସନାଲ୍ କୁ କରାଯାଇଛି, ଏଇଟା ଦେଇଛନ୍ତି ସେମାନେ। ଦେଖନ୍ତୁ, ଏଠି ଲେଟରଟା ଦେଖନ୍ତୁ ଏଗୁଡ଼ାକ। ସେ ଯାହା ବି ହେଉ, ଭଲ ଆସିଲା, କାରଣ ବର୍ତ୍ତମାନ ଯେଉଁ ଉତ୍ତପ୍ତ ହେଉଥିଲା, ଖରା ହେଉଥିଲା, ଏଠି ମାନେ ଆମକୁ ସହ୍ୟ ବି ହେଉଥିଲା ପିଲାମାନେ ବସିବା ପାଇଁ। କାଲି ପରଦିନରେ ବି ଆମେ କହିଥିଲେ ଏଗୁଡ଼ାକ ଯେ ଅତ୍ୟଧିକ ଉତ୍ତପ୍ତ ହେଲାଣି, କିନ୍ତୁ କାହିଁକି ଏତେବେଳେ ପର୍ଯ୍ୟନ୍ତ ମାନେ ଇନଫର୍ମେସନ୍ ଆସିନି? ଆଜି ବି ସ୍କୁଲ ତରଫରୁ ବି କୌଣସି ସ୍କୁଲରେ ବି ଇନଫର୍ମେସନ୍ ଦିଆଯାଇନି ପିଲାମାନଙ୍କୁ ଯେ 2 ତାରିଖଠୁ ଏମିତି ମର୍ଣ୍ଣିଂ କବାଡ଼ି। କାରଣ 1 ତାରିଖ ଦିନ ବି ସ୍କୁଲ ଯିବାର ନାହିଁ ବା ଯେଉଁଠି ପାଳନ ହେଉଛି ତ ଯିବେ। ଅତ୍ୟଧିକ ଯେଉଁ ଯେଉଁ ସ୍କୁଲରେ ଯଦି ପାଳନ ନ କରୁଥିଲେ ତାହେଲେ ଯାଇପାରିବେନି, କିମ୍ବା ଅଲଗା ଡିପାର୍ଟମେଣ୍ଟରେ ଯେହେତୁ ଉତ୍କଳ ଦିବସ ପାଳନ ହେଉଛି, ତ ସ୍କୁଲ ଲେଭେଲରେ ଯିବେ, କିନ୍ତୁ ଅଲଗା ଡିପାର୍ଟମେଣ୍ଟ ଯାଇପାରିବେନି। କିନ୍ତୁ ଏଇଟା ସବୁ ଡିପାର୍ଟମେଣ୍ଟ ବି କରାଯାଏ। ସାଧାରଣତଃ ଆମେ ସ୍କୁଲ ବେସ୍ଡ ଡିପାର୍ଟମେଣ୍ଟ କଥା ଆମେ କହୁଛେ ଏଠି। ସ୍କୁଲ ଡିପାର୍ଟମେଣ୍ଟରେ କ'ଣ ହେବ ନା ସକାଳ 7ରୁ 11:30 ପର୍ଯ୍ୟନ୍ତ ଚାଲିବ। ଇନଫର୍ମେସନ୍ଟା ଯେହେତୁ ସ୍କୁଲ ଲେଭେଲ୍ ଦିଆଯାଇପାରିନି, ତେଣୁ ଏଇଟାକୁ ଯେତେ ପାରିବେ ଆପଣ ସେୟାର କରିଦିଅନ୍ତୁ ଏବଂ ଯଦି ଭଲ ଲାଗିଲା ଇନଫର୍ମେସନ୍ଟି, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।